ଆମେ ରହିଛୁ କଲେଜପଡ଼ା ନିକଟସ୍ଥ 37 ନମ୍ବର ବୁଥରେ, ଯୋଉଠି ଆପଣ ଦେଖୁଥିବେ ଯେ କିଛି ସମୟ ଧରି ଏଠି ଯୋଉ ଇଭିଏମ୍ ମେସିନ୍ର କିଛି ସମସ୍ୟା ଦେଖାଯିବା ଯୋଗୁଁ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ନୂଆ ଇଭିଏମ୍ ମେସିନ୍ ଆସିବା ପରେ ହିଁ ଇଏ କାମ ହବ। ବହୁତ କେତେ ସମୟ ଧରି ଅପେକ୍ଷା କରୁଛି? କେତେ ସମୟ ଧରି ଅପେକ୍ଷା କରୁଛନ୍ତି?
ଘଣ୍ଟାଟେ ହେଇଗଲାଣି।
ଘଣ୍ଟାଟେ ହେଇଗଲାଣି। ତ କଣ କହୁଛନ୍ତି?
ପ୍ରଶାସନ ହେଇଥିପାଇଁ ତ ସମସ୍ତେ କହୁଛନ୍ତି ପ୍ରଶାସନ ଠିକ ନାହିଁ, ତ ଚେଞ୍ଜ ହଉ ପ୍ରଶାସନ, ତ ଦେଖାଯାଉ ଏଇ ବର୍ଷ କଣ ଚେଞ୍ଜ ହଉଛି।
ତ କଣ କହୁଛନ୍ତି, କଣ ପାଇଁ?
ଅଫିସର ମାନେ ସେଇ ଜିନିଷ ଟ୍ରେନିଂ ନେବା ଟାଇମରେ ଏଇ ଜିନିଷଟା ଯଦି କ୍ଲିୟର ହୁଅନ୍ତା। ସେମାନେ ଆସୁଛନ୍ତି ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଜବ୍ ବାଲାଙ୍କୁ ହିଁ ଦିଆଯାଉଛି ଟ୍ରେନିଂ, କିନ୍ତୁ ସେମାନେ ତ ସାଲାରୀ ବହୁତ ବଢିଆ ପାଉଛନ୍ତି। ତ ଏଇଗୁଡା ସେମାନେ ଖାଲି ଗୁଲି ଖଟି ଚା ମସ୍ତି କରିକିନା ସେମାନେ ଯାଉଛନ୍ତି। ଯଦି ସେମାନେ ପ୍ରପର ଟ୍ରେନିଂ ନେଇଥାନ୍ତେ, ତାହେଲେ ଏଇ ଜିନିଷଟା ଏତେ ସମୟ ଯାଏ କେହି କେବେ ବି ଭୁଲ ହେଇନଥାନ୍ତା। ତ ସମସ୍ତେ ଯଦି ଏଇଟା ଯୋଉ ଲମ୍ବା ଲାଇନଟା ହେଇଛି, ସମସ୍ତେ କାହାର କିଛି କାମ ନାହିଁ ଯେ ସମସ୍ତେ ଅଛନ୍ତି ଯେ ଲମ୍ବା ଲାଇନରେ ଠିଆ ହେଇକିନା ଖାଲି ଭୋଟ ଦେବା ପାଇଁ? ଆଉ କାହାର, ହଁ, ଆମେ ନାଗରିକ, ଆମେ ମାନୁଛୁ, ଲେକିନ ଭୋଟ ଦେବା ପାଇଁ ତ ଲମ୍ବା ଲାଇନରେ ସମସ୍ତେ ଠିଆ ହେଇଛନ୍ତି। ସମସ୍ତଙ୍କର ଶୀଘ୍ର ସରିଲେ ସମସ୍ତେ ଯିବେ, ତ ଲାଭ କଣ ହଉଛି? ଅଫିସର ମାନଙ୍କର ଏଇ ଜିନିଷ ଗୁଡା ବହୁତ ଭୁଲ ରହୁଛି କି ସେମାନେ ପ୍ରପର ଟ୍ରେନିଂ ନଉନାହାନ୍ତି।
ପ୍ରପର ଟ୍ରେନିଂର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଅବସ୍ଥା ହେଲା। କଣ ଆଜ୍ଞା, କେତେବେଳେ?
ଆମେ ପ୍ରାୟ ଘଣ୍ଟା ହେଲାଣି ଠିଆ ହେଲାଣୁ। ହଁ, ଘଣ୍ଟା।
ତ ପୁରା ଲାଇନ ଆଗକୁ ଆସି
ହଁ, ଲାଇନ ଆଗକୁ ଆସିଲାଣୁ, କିନ୍ତୁ ଆମ ପୂର୍ବରୁ ଆଉ 8-10 ଜଣ ଅଛନ୍ତି, ସେମାନେ ବି ସେଇଆ ପ୍ରୋବ୍ଲେମ। ସେ ଆକ୍ଚୁଆଲି ଇଭିଏମ୍ ପ୍ରୋବ୍ଲେମ ରହିଲା ତ ଏମାନେ ଇନଫର୍ମେସନ କରିକି ତାଙ୍କୁ ପ୍ରଶାସନକୁ ଜଣେଇବା କଥା। ସେ ଏମାନେ ତାଙ୍କର ଚୁପଚାପ ରହିକି ନିଜେ ଟ୍ରାଏ କଲେ। ନିଜେ ଟ୍ରାଏ କଲା ପରେ ଏତେ ସମୟ ଗଲାଣି। ଆଉ ଏମାନେ ଯଦି ପ୍ରଶାସନ ଠିକ ଥାନ୍ତା, ଏମାନେ ପ୍ରିଜାଇଡିଂ ଅଫିସର କି ପୋଲିଂ ଅଫିସର ଠିକ ଥାନ୍ତେ, ତ ଏମାନେ ନିହାତି ଇନଫର୍ମେସନ କରିଥାନ୍ତେ ନା। ସେ କେତେ ଦେଖୁଛନ୍ତି, କେତେ ଲାଇନରେ କେତେ ଲୋକ ଠିଆ ଅଛନ୍ତି, କଣ ସେମାନେ ସଜାଡୁଛନ୍ତି। ପୁଣି ନୂଆ ଇଭିଏମ୍ ଆସୁଛି, ଦେଖାଯାଉ କଣ ହଉଛି, ତାପରେ ଯାହା ହବ।
ଆପଣ ମଧ୍ୟ ଠିଆ ହେଲେଣି।
ମୁଁ 7ଟାରୁ ଆସିଲିଣି। ଆଉ ଟ୍ରେନିଂର ଅଭାବରୁ ପ୍ରିଜାଇଡିଂ ଅଫିସର କୌଣସି କାର୍ଯ୍ୟ ଠିକରେ ମେଣ୍ଟେନ କରୁନାହାନ୍ତି। ମାନେ ନା ଟ୍ରେନିଂ ଜମା ସେ ଠିକରେ ନେଇନାହାନ୍ତି। ଲୋକଙ୍କୁ ଗୋଟେ ହଇରାଣ କରିବା କଥା ଆଉ କଣ। ଲୋକ 2-2 ଘଣ୍ଟା ଆସି ଠିଆ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବର୍ତ୍ତମାନ ସେ ମେସିନ୍ ଆଣି ସଜାଡୁଛନ୍ତି।
ଯେଭଳି ଭାବେ ଲୋକଙ୍କ ଭିତରେ ମଧ୍ୟ ଗୋଟେ କ୍ଷୋଭ ଜାତ ହୋଇଛି ଯେ 2 ଘଣ୍ଟା ହେଲାଣି ଠିଆ ହୋଇଛନ୍ତି ଏବଂ ରହୁଛି ଅଭିଯୋଗ ଯେ ଯେଭଳି ଭାବେ ଟ୍ରେନିଂ ଦିଆଯିବା କଥା, ଯେଭଳି ଭାବେ ପ୍ରଶିକ୍ଷଣ ନେବା କଥା, ତାହା ହିଁ ସେମାନଙ୍କ ଠାରେ ଅଭାବ ଦେଖାଦେଇଛି, ଯାହାଫଳରେ ଆଜି ଏ ଯୋଉ ଲମ୍ବା ଲାଇନରେ ଠିଆ ହୋଇ ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆଜି ହଇରାଣ ହେଉଛନ୍ତି ଯେ କେତେବେଳେ ମେସିନ୍ ଠିକ୍ ହେବ ଏବଂ ପୁଣି କେତେବେଳେ ସେମାନେ ଭୋଟ ଦେବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।